ଦିନ ଏବଂ ଆଜିର ସମୟକୁ ପ୍ରଭୁ ନିର୍ମାଣ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଜି ଯେଉଁ ବିଷୟଟି ଆଲୋଚନା କରିବା, ସେ ବିଷୟ ହେଉଛି କମ୍ପ୍ରମାଇଜ। କମ୍ପ୍ରମାଇଜ ଗୋଟିଏ ଶବ୍ଦ, ଯେଉଁ ଶବ୍ଦ କି ପାର୍ଟି ପଲିଟିକ୍ସରେ ଏବଂ କମ୍ପାନୀରେ ବହୁଳ ପରିମାଣରେ ବ୍ୟବହାର କରାଯାଏ। ଏହି କମ୍ପ୍ରମାଇଜ ଶବ୍ଦ ଏତେବେଳେ ଉଠେ ଯେତେବେଳେ ଗୋଟିଏ ଗୋଷ୍ଠୀ ଗୋଟେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଉଠନ୍ତି। ସେତେବେଳେ ସେ ବିରୋଧୀ ଗୋଷ୍ଠୀକୁ ମନେଇବା ପାଇଁ କର୍ତ୍ତୃପକ୍ଷମାନେ ସେମାନେ ସାଲିସ କରନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ବୁଝାମଣାର କାର୍ଯ୍ୟ ହୁଏ। ପାର୍ଟି ପଲିଟିକ୍ସରେ ମଧ୍ୟ ସେଇଭଳି ବୁଝାମଣା କାର୍ଯ୍ୟ ହୋଇଥାଏ। କମ୍ପ୍ରମାଇଜ ଶବ୍ଦ କ'ଣ ଖ୍ରୀଷ୍ଟିଆନ କମ୍ୟୁନିଟିରେ ପ୍ରଯୁଜ୍ୟ କି? ଜଣେ ଖ୍ରୀଷ୍ଟିଆନ କ'ଣ ପାପ ସହିତ ସାଲିସ କରିପାରିବ କି? ଗୋଟେ ଖ୍ରୀଷ୍ଟିଆନ କ'ଣ ଖାଦ୍ୟ ସହିତ ସାଲିସ କରିପାରିବ କି? ଗୋଟେ ଖ୍ରୀଷ୍ଟିଆନ କ'ଣ ଡକ୍ଟ୍ରିନ୍ ସହିତ କମ୍ପ୍ରମାଇଜ କରିପାରିବ କି? ତେବେ ଆସନ୍ତୁ, ବାଇବେଲ ଅନେକ କଥା ଲେଖା ଅଛି, କେଉଁମାନେ କମ୍ପ୍ରମାଇଜ କଲେ, କେଉଁମାନେ କମ୍ପ୍ରମାଇଜ କଲେ ନାହିଁ। ମୋଶା ଯେତେବେଳେ ଫାରୋ ରାଜାଙ୍କ ପାଖକୁ ଗଲେ, ସେତେବେଳେ ତାଙ୍କର ଡିମାଣ୍ଡ ଥିଲା ଯେ ସେ ମିଶ୍ର ଲୋକମାନେ ମିଶ୍ର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବେ। ବିଭିନ୍ନ ପ୍ରକାର ଦଣ୍ଡ ଯେତେବେଳେ ମିଶର ଦେଶକୁ ଆସିଲା, ସେତେବେଳେ ମିଶର ରାଜା ଭୟଗ୍ରସ୍ତ ହୋଇକି ସେ ବିଭିନ୍ନ ବିଭିନ୍ନ ପ୍ରକାର ଅଫର ସେ ମୋଶାଙ୍କୁ ଦେବାକୁ ଲାଗିଲେ। ପ୍ରଥମ ଅଫର ସେ ଦେଲେ ଯେ ତୁମେ ତ ସେବା କରିବା ପାଇଁ ଚାହୁଁଛ, ତେବେ ଗୋଟିଏ କାମ କର, ତୁମେ ସେବା କର, କିନ୍ତୁ ବହୁତ ଦୂରକୁ ଯାଅ ନାହିଁ, ଏଇ ମୋ ଦେଶ ମଧ୍ୟରେ ତୁମେ ସେବା କର। କିନ୍ତୁ ମୋଶା ସେଇ ଅଫରକୁ ସେ ରାଜି ହେଲେ ନାହିଁ। ତାପରେ ଫାରୋ ରାଜା ଦ୍ୱିତୀୟ ଅଫର ସେ ଦେଉଛନ୍ତି, ଯଦି ତୁମେ ସେବା କରିବା ପାଇଁ ଚାହୁଁଛ ତୁମ ଲୋକମାନଙ୍କ ସହିତ, ତେବେ ବେଶୀ ଦୂରକୁ ଯାଅ ନାହିଁ, ଗୋଟିଏ ଅଳ୍ପ ଦୂରକୁ ଯାଇକି ସେଇ ଜାଗାରେ ତୁମେ ସେବା କର। ସମୟ ଥିଲା, ସୁଯୋଗ ଥିଲା, ମୋଶା ତାଙ୍କର ଅଫରକୁ ମାନି ଯାଇ ପାରିଥାନ୍ତେ, କମ୍ପ୍ରମାଇଜ କରିପାରିଥାନ୍ତେ, ସାଲିସ କରିପାରିଥାନ୍ତେ, ବୁଝାମଣା କରିପାରିଥାନ୍ତେ। କିନ୍ତୁ ମୋଶା ସେ ଜାଗାରେ କମ୍ପ୍ରମାଇଜ କଲେ ନାହିଁ। ତାଙ୍କ ଡିମାଣ୍ଡ ଥିଲା ଯେ ସମଗ୍ର ଜନତା ସେମାନେ ସମସ୍ତେ ମିଶର ଦେଶରୁ ବାହାରି ଇସ୍ରାଏଲ ଅଭିମୁଖେ ଯାତ୍ରା କରିବେ ଏବଂ ସେଇ ଜାଗାରେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବେ। ଏ ଦ୍ୱିତୀୟ ଅଫର ଯେତେବେଳେ ଫାରୋ ରାଜାଙ୍କର ମୋଶା ମାନିଲେନି, ସେତେବେଳେ ଫାରୋ ରାଜା ତୃତୀୟ ଅଫର ତାଙ୍କୁ ଦେଉଛନ୍ତି। କହୁଛନ୍ତି, ତୁମେ ଯଦି ସେବା କରିବା ପାଇଁ ଚାହୁଁଛ, ବଳିଦାନ କରିବା ପାଇଁ ଚାହୁଁଛ, ତେବେ ତୁମେ କେଉଁମାନେ ଯିବେ ତା ଲିଷ୍ଟ ତୁମେ ଦିଅ। ମୋଶା କହିଲେ, କୌଣସି ଗୋଟିଏ ପ୍ରାଣୀ ମିଶର ଦେଶରେ ରହିବେ ନାହିଁ, ସକଳ ପ୍ରାଣୀ ସେମାନେ ଯିବେ ଇସ୍ରାଏଲ ଦେଶକୁ ଏବଂ ସେଇ ଜାଗାରେ ବଳିଦାନ କରାଯିବ। ଯେତେବେଳେ ପରିସ୍ଥିତି ବହୁତ ଜଘନ୍ୟ ହେବାକୁ ଲାଗିଲା, ମିଶର ଦେଶରେ ଅସୁବିଧାରେ ପଡ଼ିଲେ ଫାରୋ ରାଜା, ସେତେବେଳେ ତୃତୀୟ ଅଫର ସେ ଦେଉଛନ୍ତି। ସେ କହୁଛନ୍ତି, ଠିକ୍ ଅଛି, ଆପଣମାନେ ଯିବେ ତ ସେବା କରିବା ପାଇଁ, ତେବେ ଗୋଟିଏ କାମ କରନ୍ତୁ, ସମସ୍ତେ ଯାଆନ୍ତୁ, କେବଳ ଗୋମେଷାଦି ପଲ ରୁହନ୍ତୁ। କିନ୍ତୁ ସେଇ ଅଫରକୁ ମଧ୍ୟ ମୋଶା ରାଜି ହେଲେ ନାହିଁ। କ'ଣ ଆବଶ୍ୟକତା ଥିଲା ଯେ ଗୋମେଷାଦିକୁ ଛାଡ଼ିକି ସେ ସେବା ନ କରିବା ପାଇଁ ତାଙ୍କର କ'ଣ ଆବଶ୍ୟକତା ଥିଲା? କିନ୍ତୁ ସେ ଗୋମେଷାଦି ପଲକୁ ମଧ୍ୟ ନେଇକି ସେବା କରିବା ପାଇଁ ସେ ଚାହିଁଲେ। ଆଉ ସେ ଗୋଟିଏ କଥାରେ ତାଙ୍କର ଷ୍ଟିକନ୍ ହେଇକି ରହିଥିଲେ ଯେ କୌଣସି ଖୁରା ମଧ୍ୟ ସେମାନେ ମିଶର ଦେଶରେ ସେମାନେ ରହିବେ ନାହିଁ। ପ୍ରିୟ ବନ୍ଧୁ, ମୋଶାଙ୍କ ନିକଟରେ ଅନେକ ଅଫର ଥିଲା। କୋଉ ଗୋଟିଏ ଅଫରକୁ ସେ ମାନି ଯାଇଥାନ୍ତେ, କମ୍ପ୍ରମାଇଜ କରିଦେଇଥାନ୍ତେ, ବୁଝାମଣା ସହିତ ସେ କାର୍ଯ୍ୟକୁ ସେ ସେଟେଲ କରିଥାନ୍ତେ। କିନ୍ତୁ ସେଇ ଜାଗାରେ ସେ ମାନିବାର ଲୋକ ନଥିଲେ। ସେ ଦୃଢ଼ ମନୋବଳ ଥିଲେ ଯେ କୌଣସି ଈଶ୍ୱରଙ୍କ ବାକ୍ୟର କୌଣସି କଥାରେ ଏପଟ ହେବ ନାହିଁ। ସଦାପ୍ରଭୁ ଯେଉଁ ଆଜ୍ଞା କରିଛନ୍ତି, ସେ ଆଜ୍ଞାକୁ ସେ ଧରିକି ପାଳନ କରିବେ। ସମଗ୍ର ଇସ୍ରାଏଲ ଲୋକମାନଙ୍କୁ ସେ ମିଶର ଦେଶରୁ ବାହାର କରି ଇସ୍ରାଏଲ ଦେଶକୁ ସେ ନେବେ। ସେଠି କମ୍ପ୍ରମାଇଜ କରିବାର ଶବ୍ଦ ତାଙ୍କ ପାଖରେ ନଥିଲା। ଅନେକ ଖ୍ରୀଷ୍ଟିଆନ ଆଜି ଖାଦ୍ୟ ସହିତ କମ୍ପ୍ରମାଇଜ କରୁଛନ୍ତି। ବାଇବେଲ ଗୋଟେ ବ୍ୟକ୍ତିଙ୍କ ବିଷୟ ଲେଖାଯାଏ, ଯାହାଙ୍କ ନାମ ଦାନିଏଲ। ରାଜା ତାଙ୍କୁ ଖାଦ୍ୟ ଏବଂ ପାନୀୟ ଅଫର ଦେଲା, କିନ୍ତୁ ସେ କମ୍ପ୍ରମାଇଜ କରିବାର ଲୋକ ନଥିଲେ, ସାଲିସ କରିବାର ଲୋକ ନଥିଲେ। ଆବଶ୍ୟକ ପଡ଼ିଲେ ରାଜା ତାଙ୍କୁ ଦଣ୍ଡ ଦିଅନ୍ତୁ, ସେଇଠି ମଧ୍ୟ ତାଙ୍କର ଭୟ ନଥିଲା। ସେ ରାଜକୀୟ ଖାଦ୍ୟ ଏବଂ ପାନୀୟକୁ ସମ୍ପୂର୍ଣ୍ଣ ସେ ଅଗ୍ରାହ୍ୟ କଲେ, ତାହା ଗ୍ରହଣ କଲେ ନାହିଁ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ତାହା ବହୁମୂଲ୍ୟ ଜଣାପଡ଼ିଲା। ଅନେକ ଖ୍ରୀଷ୍ଟିଆନ ଆଜି ପାପ ସହିତ କମ୍ପ୍ରମାଇଜ କରୁଛନ୍ତି। ବାଇବେଲରେ ଆଉ ଗୋଟେ ବ୍ୟକ୍ତିଙ୍କ ବିଷୟ ଲେଖାଯାଏ, ଜୋସେଫ। ସବୁ ପ୍ରକାର ସୁଯୋଗ ଥାଇକି, ପାପରେ ପଡ଼ିଯିବାର ଅପରଚୁନିଟି ଥାଇକି ସେ ପାପ ସହିତ କମ୍ପ୍ରମାଇଜ କଲେ ନାହିଁ ଏବଂ ସେଇ ଜାଗାରେ ସେ ବିଜୟ ହେଲେ। କିନ୍ତୁ ବିଲିୟମ ଜଣେ ପ୍ରଭୁଙ୍କର ଦାସ ଥିଲେ। ସଦାପ୍ରଭୁ ବିଲିୟମକୁ କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବ ନାହିଁ, କାରଣ ସେମାନେ ଆମ୍ଭର ଲୋକମାନେ। ବିଲିୟମ ସେ କଥା ମଧ୍ୟ ବିଶ୍ୱାସ କରୁଥିଲେ, ଇଚ୍ଛା କରୁନଥିଲେ ସେ ଇସ୍ରାଏଲ ଲୋକମାନଙ୍କ ପାଖକୁ ଯାଇକି ଅଭିଶାପ ଦେବା ପାଇଁ। କିନ୍ତୁ ଯେତେବେଳେ ବାଲାକର ଅଧିପତିମାନେ ବାରମ୍ବାର ବାରମ୍ବାର ଅଫର ଦେବାକୁ ଲାଗିଲେ, ସେତେବେଳେ ବିଲିୟମ ସାଲିସ କଲେ, ସେମାନଙ୍କ ସହିତ ବୁଝାମଣା କଲେ।
ଆଉ ଯାହା ପରମେଶ୍ୱର ଚାହୁଁନଥିଲେ ସେ ବିଷୟ କଲେ। ଅନ୍ୟ ପକ୍ଷରେ ଗିହେଜି ଯେ ଏଲିସାଙ୍କ ଦାସ ଥିଲେ, ଇଲିସା ଯେ ପ୍ରକାର ଭାବରେ ଆଶୀର୍ବାଦ ପାଇବା କଥା, ଗିହେଜି ମଧ୍ୟ ସେ ପ୍ରକାର ଭାବରେ ଆଶୀର୍ବାଦ ପାଇବା କଥା। କିନ୍ତୁ କ'ଣ ହେଲା ମୋ ଭାଇ ଭଉଣୀମାନେ? ଗିହେଜି ନାମାନ ଆଣିଥିବା ଯାହା ଜିନିଷ ଗୁଡ଼ିକ ଉପରେ ତାଙ୍କ ଲୋଭ ହେଲା, ଆଉ ସେ ଜିନିଷ ଗୁଡ଼ିକୁ ଦେଖି ସେ କମ୍ପ୍ରମାଇଜ୍ କଲେ, ଆଉ ସେଥିପାଇଁ ସେ ଅସୁବିଧାରେ ପଡ଼ିଲେ। ତାଙ୍କ ବଂଶ ମଧ୍ୟ ଆସି ଅଭିଶାପରେ ପଡ଼ିଲା, ଆଉ କଷ୍ଟ ମଧ୍ୟକୁ ଚାଲିଗଲା ତାଙ୍କ ବଂଶ। ଚିନ୍ତାର ବିଷୟ ଏହା ହେଉଛି, ଗୋଟେ ଖ୍ରୀଷ୍ଟିଆନ ପାପ ସହିତ କମ୍ପ୍ରମାଇଜ୍ କରିବା ଉଚିତ କି? ଗୋଟେ ଖ୍ରୀଷ୍ଟିଆନ ଖାଦ୍ୟ ସହିତ କମ୍ପ୍ରମାଇଜ୍ କରିବା ଉଚିତ କି? ଗୋଟେ ଖ୍ରୀଷ୍ଟିଆନ ଡକ୍ଟ୍ରିନ୍ ସହିତ କମ୍ପ୍ରମାଇଜ୍ କରିବା ଉଚିତ କି? କେବେ ନୁହେଁ। ଗୋଟେ ସ୍ୱଚ୍ଛ ଖ୍ରୀଷ୍ଟିଆନ ପାପ ସହିତ କମ୍ପ୍ରମାଇଜ୍ କରିପାରିବ ନାହିଁ, କି ଡକ୍ଟ୍ରିନ୍ ସହିତ କମ୍ପ୍ରମାଇଜ୍ କରିପାରିବ ନାହିଁ, କି ଖାଦ୍ୟ ସହିତ କମ୍ପ୍ରମାଇଜ୍ କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଏହି ଗୁଡ଼ିକ ବିଷୟରେ ଜୟଯୁକ୍ତ ହେବା ପାଇଁ, ସାଲିସ ନ କରିବା ପାଇଁ ଯାହା ଶକ୍ତି ଆବଶ୍ୟକ, ସେ ଶକ୍ତି ପ୍ରଭୁ ଆପଣଙ୍କୁ ମୋତେ ଦିଅନ୍ତୁ। ଆମେନ୍।